ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆମେ ରାଜ୍ୟର ବିଭିନ୍ନ ସମୟରେ ରାଜ୍ୟର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ସବୁ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କରିସାରିଲୁଣୁ, କିନ୍ତୁ କୌଣସି ବ୍ୟବସ୍ଥା ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟରେ ନ୍ୟାୟ ଦେଉନାହିଁ। ଏ ଯେଉଁ ସରକାର ରହିଲେ, ଏ ସରକାର କାହାରିକି ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ରାଜ୍ୟରେ ମଧ୍ୟ ଏଇକ୍ଷିଣା ବର୍ତ୍ତମାନ ଜଣେ ସମ୍ବେଦନଶୀଳ ବିଭାଗର କ୍ୟାବିନେଟ୍ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଅତି ଜଘନ୍ୟ ଭାବରେ ଦିନ ଦ୍ୱିପହରରେ ଗୁଳି କରିକି ହତ୍ୟା କରାଗଲା। ଏ ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ସାରା ରାଜ୍ୟରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ସାଧାରଣ ଜନତା ଏଠି ଅସୁରକ୍ଷିତ। ସେଥିପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତି, ଭାରତ ସରକାର ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଆମେ ଏକ ଚିଠି ମାଧ୍ୟମରେ ଜଣାଉଛୁ ଯେ ଏ ରାଜ୍ୟରେ ଇମର୍ଜେନ୍ସି ଜାରି କରାଯାଉ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ 23 ବର୍ଷ ହେଲା ଇଏ ଗାଦିରେ ବସିକିରି କୌଣସି ପୀଡ଼ିତ ପରିବାରଙ୍କୁ ଆପଣ ନ୍ୟାୟ ଦେଉନାହାନ୍ତି।